ଜାମ୍ମୁ ଓ କାଶ୍ମୀରର ନୌଗାମ ଥାନାରେ ବଡ଼ ଅଘଟଣ। ଫରିଦାବାଦରୁ ଜବତ ବିସ୍ଫୋରକ ଯାଞ୍ଚ ବେଳେ ଭୟଙ୍କର ବିସ୍ଫୋରଣ। 7 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଆହତ ସୂଚନା। କେମିତି ଘଟିଲା ବ୍ଲାଷ୍ଟ? ଘଟଣାସ୍ଥଳରେ ଚାଲିଛି ଛାନଭିନ୍। ଦିଲ୍ଲୀ ଲାଲକିଲ୍ଲା ଆତଙ୍କୀ ଆକ୍ରମଣରେ ସମ୍ପୃକ୍ତି ପରେ 4 ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ୟୁଏପିଏ ମାମଲା ରୁଜୁ ପରେ ଡାକ୍ତରୀ ପଞ୍ଜୀକରଣ ବାତିଲ କଲା ନ୍ୟାସନାଲ ମେଡିକାଲ କାଉନସିଲ। ଜେକେ ରାଜ୍ୟ କାଉନସିଲ ବି ତାଲିକାରୁ ନାଁ କାଟିଲା। ଉପନିର୍ବାଚନରେ ନୂଆପଡ଼ା ଲେଖିଲା ନୂଆ ଇତିହାସ। 83,000ରୁ ଅଧିକ ଭୋଟ ବ୍ୟବଧାନରେ କଂଗ୍ରେସକୁ ହରାଇ ବାଜି ମାରିଲେ ବିଜେପିରୁ ଜୟ ଢୋଲକିଆ। 38,000 ଭୋଟ ପାଇ ତୃତୀୟ ସ୍ଥାନରେ ବିଜେଡି। ବିହାର ପରେ ଆଗକୁ ବେଙ୍ଗଲ ପାଳି। ଦିଲ୍ଲୀରେ ବିଜୟୀ ଭାଷଣରେ ଦଳୀୟ ନେତା ଓ କର୍ମୀଙ୍କୁ ଆଶା ଦେଖାଇଲେ ମୋଦି। କହିଲେ, ଗଙ୍ଗା ନଦୀ ବିହାର ଦେଇ ବେଙ୍ଗଲ ଯାଇଛି, ପଶ୍ଚିମବଙ୍ଗରେ ବି ବିଜେପି ଗଢ଼ିବ ସରକାର। ପ୍ରତିଷ୍ଠିତ ଓଲିଉଡ ସିଙ୍ଗର ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି। ଲିଭର ସହ କିଡନୀରେ ସମସ୍ୟା ଯୋଗୁଁ ଦୀର୍ଘଦିନ ହେଲା ଅସୁସ୍ଥ ଅଛନ୍ତି ହ୍ୟୁମାନ। ଦିଲ୍ଲୀ ଏୟାରଲିଫ୍ଟ କରିବାକୁ ଯୋଜନା। ଇଡେନ୍ ଗାର୍ଡେନ୍ସରେ ବୁମରାଙ୍କ ଜଲୱା। 5 ୱିକେଟ୍ ହାସଲ ପରେ ଦକ୍ଷିଣ ଆଫ୍ରିକା 159 ରନ୍ରେ ଅଲ୍ଆଉଟ୍। ଅସମାପ୍ତ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 35ରେ 1। ସେପଟେ ଦୋହାରେ 32 ବଲରେ ସେଞ୍ଚୁରୀ ମାରିଲେ ବୈଭବ ସୂର୍ଯ୍ୟବଂଶୀ।